ଗୋସାଣୀ ବ୍ଲକସ୍ତରୀୟ ମହେନ୍ଦ୍ରତନୟା ଉତ୍ସବ ପାଇଁ ବିଗୁଲ ବାଜିଛି। ପବିତ୍ର ମହେନ୍ଦ୍ରଗିରି ଶିଖର କୁନ୍ତି ମନ୍ଦିରରୁ ମଶାଲ ଅଣାଯାଇ ସମଗ୍ର ଜିଲ୍ଲା ପରିଭ୍ରମଣ ହେଉଅଛି। ଏହି ପରିପ୍ରେକ୍ଷୀରେ ଆଜି ବ୍ଲକର ମାଛମରା ଛକଠାରେ ଏହି ମଶାଲ ଜ୍ୟୋତିକୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିବାର ଦେଖିବାକୁ ମିଳିଥିଲା। ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଜୟ କୁମାର ପ୍ରଧାନଙ୍କ ନିର୍ଦ୍ଦେଶ କ୍ରମେ ମାଛମରା ଛକଠାରେ ବ୍ଲକ ପକ୍ଷରୁ ସ୍ୱାଗତ କରାଯାଇଥିବାର ଦେଖିବାକୁ ମିଳିଥିଲା। ଏଥିରେ ବ୍ଲକ ଅଧ୍ୟକ୍ଷ ଏନ୍ ବୀରରାଜୁ, ସହକାରୀ ନିର୍ବାହୀ ଯନ୍ତ୍ରୀ ନିହାର ନାୟକ, ଗ୍ରାମ ପଞ୍ଚାୟତ ଉନ୍ନୟନ ଅଧିକାରୀ ବିନୋଦ ଗୌଡ଼, ବିପିଏମ୍ ସିଏସ୍ ତିରୁପତି ରାଓ, ଗୁରାଣ୍ଡି ଥାନା ଅଧିକାରୀ ରବୀନ୍ଦ୍ର କୁମାର ପାତ୍ର, ବ୍ଲକର ସମସ୍ତ ସରପଞ୍ଚ, ସମସ୍ତ ସମିତି ସଭ୍ୟ, ସମସ୍ତ ଯନ୍ତ୍ରୀ, ପିଓ, ଜିଆର୍ଏସ୍, ଜନସାଧାରଣ ଉପସ୍ଥିତ ରହି ସ୍ୱାଗତ କରିଥିଲେ। ଏହାପରେ ମଶାଲକୁ ଗ୍ରହଣ କରି ବିଭିନ୍ନ ଗ୍ରାମାଞ୍ଚଳ ଯଥା ଭୁସୁକୁଡ଼ି, ତାଟିବାଡ଼ି, ଗୁରାଣ୍ଡି ଆଦି ଗ୍ରାମ ପରିକ୍ରମା କରାଯାଇଥିଲା। ସବୁ ଗ୍ରାମାଞ୍ଚଳରେ ସମ୍ପୃକ୍ତ ପଞ୍ଚାୟତର ଜନପ୍ରତିନିଧିଙ୍କ ସହ ଜନସାଧାରଣ ଉପସ୍ଥିତ ରହି ଭବ୍ୟ ସ୍ୱାଗତ କରିଥିବାର ଦେଖିବାକୁ ମିଳିଥିଲା। ଗୁରାଣ୍ଡିସ୍ଥିତ ଏସ୍କେଜି ହାଇସ୍କୁଲର ଛାତ୍ରମାନଙ୍କ ଦ୍ୱାରା ଆକର୍ଷଣୀୟ ବାଜା ବଜାଣରେ ଗ୍ରାମାଞ୍ଚଳଗୁଡ଼ିକ ପ୍ରକମ୍ପିତ ହୋଇଉଠିଥିଲା। ଏଥିସହ ଏହି ବଜାର ତାଳେ ତାଳେ ଅଧିକାରୀଙ୍କଠାରୁ ଆରମ୍ଭ କରି କର୍ମଚାରୀ ଓ ସାଧାରଣ ନାଚି ଉଠିଥିବାର ଦେଖିବାକୁ ମିଳିଥିଲା। ବ୍ଲକ ଅଫିସରେ ପହଞ୍ଚିବା ପରେ ବନ୍ଦାପନା କରାଯାଇଥିଲା। ଏହା ସହ ଗୋସାଣୀଠାରେ ଥିବା ଦୁର୍ଗା ମନ୍ଦିରକୁ ନେଇ ପୂଜାପାଠ ମଧ୍ୟ କରାଯାଇଥିଲା। ଦୁର୍ଗା ମନ୍ଦିରରେ ରଖାଯାଇଛି। ସେହିପରି ଆସନ୍ତା 13, 14 ତାରିଖରେ ହେବାକୁ ଥିବା ବ୍ଲକସ୍ତରୀୟ ଗଜପତି ଉତ୍ସବ ତଥା ମହେନ୍ଦ୍ରତନୟା ଉତ୍ସବ ପାଳନ ହେବ। ଏଥିପାଇଁ ବ୍ଲକ ପ୍ରଶାସନ ତରଫରୁ ସମସ୍ତ ସୁବନ୍ଦୋବସ୍ତ କରାଯାଉଥିବାର ଦେଖିବାକୁ ମିଳୁଛି। ଏହି 2 ଦିନ ଧରି ଉତ୍ସବ ମୁଖର ପାଲଟିବ ଗୋସାଣୀ ବ୍ଲକ। ଏଥିଲାଗି ବିଭିନ୍ନ ପ୍ରାନ୍ତରୁ ବିଭିନ୍ନ କଳାକାରମାନେ ଆସି ଯୋଗଦେବାର କାର୍ଯ୍ୟକ୍ରମ ରହିଥିବା ବେଳେ ଆକର୍ଷଣୀୟ ନୃତ୍ୟ ଗୀତ ଆଦିକୁ ଦେଖିବା ପାଇଁ ବ୍ଲକ ବାସିନ୍ଦା ଉତ୍ସୁକତାର ସହ ଚାହିଁ ବସିଛନ୍ତି। ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।